ବର୍ତ୍ତମାନର ବଡ଼ ଖବର, ଗତକାଲି ରାତିରେ ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଛକରୁ ଏକ ନାବାଳିକାକୁ ଉଦ୍ଧାର କରିଛି ଚଣ୍ଡିଖୋଲ ପୋଲିସ୍। ସୂଚନାଯୋଗ୍ୟ ଯେ ନାବାଳିକାଟିର ଘର ଭଣ୍ଡାରୀପୋଖରୀ ଅଞ୍ଚଳ କହୁଥିବା ବେଳେ ନାଁ ତାର ପୂଜା ବୋଲି କହୁଛି। ଯଦି କେହି ବ୍ୟକ୍ତି ଏହି ବାଳିକାଟିକୁ ଚିହ୍ନିପାରନ୍ତି, ତାହେଲେ ଚଣ୍ଡିଖୋଲ ଫାଣ୍ଡି ଅଧିକାରୀଙ୍କ ସହ ଯୋଗାଯୋଗ କରିବେ। ବଡ଼ଚଣାରୁ ମନୋଜ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ତୋ ନାଁ କ'ଣ? ପୂଜା। ଘର ଜାଣିନୁ? ଭଣ୍ଡାରୀ ପୋଖରୀ ପାଖରେ କୋଉ ଗାଁ?
ଭଣ୍ଡାରପୁର ଛକରୁ କୋଉଠିକି ଯିବୁ? କୋଉ ଗାଁ? ଶାସନ।
ବାପା ନାଁ କ'ଣ? ବଡ଼ ପାଟିରେ କହ।
ପାଣ୍ଡବ।
ପାଣ୍ଡବ।